ମା କାଳୀ ମର୍ତ୍ତ୍ୟକୁ ଆସି ପୂଜା ଖାଉଛନ୍ତି। ପ୍ରଥମେ ଆସିଲେ ଗଣେଶ, ପୂଜା ଖାଇଲେ, ଆଶୀର୍ବାଦ ଦେଇଗଲେ। ଲକ୍ଷ୍ମୀ ଆସିଲେ, ପୂଜା ଖାଇ ଆଶୀର୍ବାଦ ଦେଇଗଲେ। ଦୁର୍ଗା ଆସିଲେ, ପୂଜା ଖାଇ ଆଶୀର୍ବାଦ ଦେଇଗଲେ। ବିଶ୍ୱକର୍ମା ଆସିଲେ, ପୂଜା ଖାଇଗଲେ। ଆଜି କାଳୀ ଆବିର୍ଭାବ। ଆସନ୍ତା ବର୍ଷ ଇଏ ହାପି ଦିୱାଲି, ସମସ୍ତଙ୍କର ମଙ୍ଗଳ ହଉ, ଭାତୃଭାବ ସୃଷ୍ଟି ହଉ, ଚାଷ ଭଲ ହଉ। ବାଣ ପ୍ରାୟ ଅଧ ଟ୍ରକ୍ ଖଣ୍ଡେ ହେବ ମୋ ଘରେ ଥୁଆ ହେଇଛି, ରାତିରେ ଫୁଟିବ। ସେଠି ବହୁ ଲୋକ ଆସିବେ ଫୁଟିବା ପାଇଁ। ମୋ ସାନ ପୁଅ ମନ୍ମଥ, ବଡ଼ ପୁଅ ସିଦ୍ଧାର୍ଥ, ସେମାନେ ନେତୃତ୍ୱ ନେଇ ବାଣ ଫୁଟାଇବେ। ଆଜି ଭାରତବର୍ଷ ପାଇଁ, ପୃଥିବୀ ପାଇଁ ଗୋଟେ ଆନନ୍ଦର ଦିନ। ମା କାଳୀ ମର୍ତ୍ତ୍ୟକୁ ଆସି ପୂଜା ଖାଉଛନ୍ତି। ପ୍ରଥମେ ଆସିଲେ ଗଣେଶ, ପୂଜା ଖାଇଲେ, ଆଶୀର୍ବାଦ ଦେଇଗଲେ। ଲକ୍ଷ୍ମୀ ଆସିଲେ, ପୂଜା ଖାଇ ଆଶୀର୍ବାଦ ଦେଇଗଲେ। ଦୁର୍ଗା ଆସିଲେ, ପୂଜା ଖାଇ ଆଶୀର୍ବାଦ ଦେଇଗଲେ। ବିଶ୍ୱକର୍ମା ଆସିଲେ, ପୂଜା ଖାଇଗଲେ। ଆଜି କାଳୀ ଆବିର୍ଭାବ ଏବଂ ୟା ପରେ ଆସିବେ ସ୍ୱୟଂ କାର୍ତ୍ତିକ। ଏ 3 ମାସ ହେଉଛି ଭାରତବର୍ଷର ହିନ୍ଦୁମାନଙ୍କର, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ଆନନ୍ଦର ପର୍ବ। ଆଜି ଦିନଟି ଆନନ୍ଦ ଉଲ୍ଲାସରେ ଚାରିଆଡ଼େ ପୂଜା ଅର୍ଚ୍ଚନା ହୁଏ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ପିତୃପୁରୁଷଙ୍କୁ ଆଶୀର୍ବାଦ ଭିକ୍ଷା କରାଯାଏ, ଦେବାଦେବୀ ମନ୍ଦିରରେ ପୂଜା ହୁଏ, ଚାରିଆଡ଼େ ପିଣ୍ଡ ପ୍ରଦାନ କରାଯାଏ ଏବଂ ଭାତୃଭାବ ସୃଷ୍ଟି ହୁଏ। ଭଲ ଖାଦ୍ୟ ଖାଇବା, ନୂତନ ବସ୍ତ୍ର ପିନ୍ଧିବା, ଭାଇଚାରିଆ ସୃଷ୍ଟି କରିବା, ଇଏ ହେଉଛି ଭାରତୀୟ ଓଡ଼ିଶା ଜନସାଧାରଣଙ୍କର ଇଏ ହେଉଛି ମହାକାଳୀ ପୂଜାର ଆଦର୍ଶ। ସେଇ ଆଦର୍ଶକୁ ଗ୍ରହଣ କରି ଆମେ ଚାହୁଁଛୁ, ହେ ମା କାଳୀ, ହେ ମା ଦୁର୍ଗା, ହେ ମା ଲକ୍ଷ୍ମୀ, ହେ ଗଣେଶ, ହେ ବିଶ୍ୱକର୍ମା, ହେ କାର୍ତ୍ତିକ, ଆପଣମାନେ ଆସି ସ୍ୱର୍ଗରୁ ପୂଜା ଖାଇ ଭାରତ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ଆଶୀର୍ବାଦ ଦେଇ ଯାଇଛନ୍ତି। ଆସନ୍ତା ବର୍ଷ ଇଏ ହାପି ଦିୱାଲି, ସମସ୍ତଙ୍କର ମଙ୍ଗଳ ହଉ, ଭାତୃଭାବ ସୃଷ୍ଟି ହଉ, ଚାଷ ଭଲ ହଉ, ବେପାର ଭଲ ହଉ, ଛାତ୍ରଛାତ୍ରୀ ଭଲ ପଢ଼ନ୍ତୁ, ରାଜ୍ୟର ଏବଂ ଦେଶର ବିକାଶ ହଉ, ମାଆଙ୍କ ପାଖେ ପ୍ରାର୍ଥନା। ଆଜି ବାଣ ଫୁଟିବ ମୋ ଘରେ। ପ୍ରାୟ ଜଟଣୀ ହେଉଛି ବାଣ ବ୍ୟବସାୟ ପାଇଁ ଫେମସ୍। କଟକରୁ, ପୁରୀରୁ, ଭୁବନେଶ୍ୱରରୁ ସମସ୍ତେ ଯାଆନ୍ତି ବାଣ କିଣିବା ପାଇଁ। ବାଣ ପ୍ରାୟ ଅଧ ଟ୍ରକ୍ ଖଣ୍ଡେ ହେବ ମୋ ଘରେ ଥୁଆ ହେଇଛି, ରାତିରେ ଫୁଟିବ। ସେଠି ବହୁ ଲୋକ ଆସିବେ ଫୁଟିବା ପାଇଁ। ମୋ ସାନ ପୁଅ ମନ୍ମଥ, ବଡ଼ ପୁଅ ସିଦ୍ଧାର୍ଥ, ସେମାନେ ନେତୃତ୍ୱ ନେଇ ବାଣ ଫୁଟାଇବେ। ବାଣ ଫୁଟେଇବା ତାଙ୍କର ଗୋଟେ ଅଙ୍ଗ।
ଝୁରଝୁରି ବାଣ ଫୁଟେଇବେ ନା ବମ୍ ଫୁଟେଇବେ?
ନାଇଁ, ମୁଁ ଝୁରଝୁରି ଫୁଟେଇ, ବମ୍ ଫୁଟିବାକୁ ଆଉ କଲିଜା ମୋର ନାହିଁ। ମୋ ସାନ ପୁଅ ମନ୍ମଥ ଆଜି ବହୁତ ବମ୍, ବହୁ ପ୍ରକାର ଡେଞ୍ଜରିୟସ୍ ବାଣ ଫୁଟେଇବ। ଆନନ୍ଦ। ହଁ, ମାନୁ ଭାଉଜ ବି ମାନେ ଫୁଟେଇବ, ଦୀପ ଲଗେଇବ। ନା, ସେ ବର୍ଷକ ଥରେ ସିଏ ପ୍ରଦୂଷଣ ହେବ। ଇଏ ଆନନ୍ଦର ପର୍ବ, ଉଲ୍ଲାସର ପର୍ବ, ଏକତାର ପର୍ବ, ସ୍ନେହର। ପ୍ରାଣ ପ୍ରାୟ 23-24 ପ୍ରକାର ବାଣ ଆସିଛି। ନାଇଁ, ମୋ ଜଟଣୀବାସୀ ମୋତେ ଚାନ୍ଦା ଆକାରରେ ଦିଅନ୍ତି, ଖୁସିରେ ଦିଅନ୍ତି। ଟିକେ ଭୁବନେଶ୍ୱର ଆକୁ ଫୁଟେଇବ।
ଗ୍ରୀନ୍ କ୍ରାକର୍ସ ପାଇଁ ସରକାର ଅର୍ଡର ଦେଇଛନ୍ତି, କେବଳ ଗ୍ରୀନ୍?
ସେ ଗ୍ରୀନ୍, ହ୍ୱାଇଟ୍, ନାଇଟ୍, ରେଡ୍ ସବୁ ଫୁଟିବ ଆଜି। ଆଜି ପବିତ୍ର ଦିନ।
9ଟା ପରେ ଯିଏ ବାଣ ଫୁଟେଇବେ ସେ ବନ୍ଦ।
ନାଇଁ, ଆମେ କରିଦେଇଛୁ। ଆମର 6ରୁ ଆରମ୍ଭ ହେବ, 9 ଭିତରେ ସାରିବୁ। ସରକାର ନିୟମ ମାନିବୁ। ସରକାର କହିଛନ୍ତି ଡେଞ୍ଜରିୟସ୍ ବାଣ ଫୁଟେଇବନି, ଆମେ ଡେଞ୍ଜରିୟସ୍ ବାଣ ଫୁଟେଇବା ପ୍ରଶ୍ନ ନାହିଁ।
ବଡ଼ ବଡ଼ିଆ ଡାକିବେ?
ହଁ, ବଡ଼ ବଡ଼ ଡକା ସରିଲାଣି। ବିନ୍ଦୁସାଗର କୂଳରେ ବଡ଼ ବଡ଼ ସକାଳୁ ସରିଗଲାଣି।
ଡାକିଲେ କେମିତି କଣ?
ଯେ ପଣ୍ଡିତ ଯାହା କହିଲେ ମୁଁ ସେଇଆ କହିଲି। ପଣ୍ଡିତ ଅଙ୍ଗାର କାଉରିଆ ପୋଡ଼ିକି ଦେଖେଇଲେ, ମୁଁ ଦେଖେଇଲି। ପୂଜା କରିବା କଥା କରିସାରିଛି।
ତାହେଲେ ଆଜି ପିଠାପଣା ମାନି ଭାଉଜ?
ହଁ, ନାଇଁ, ପିଠାପଣା କଥା ମୁଁ କହିପାରିବିନି। ଏ ଭାଇମାନେ, ଦୟା ନଈ କୂଳ ଗୋଟେ ଯେଉଁ ଶିବ ମନ୍ଦିର ଅଛି, ସେଇଠି ଗୋଟେ ବନ୍ଧୁ ମିଳନ ଡାକିଛି, ପ୍ରସାଦ ସେବନ। ଯଦି 12ଟାରେ ପହଞ୍ଚିବେ, ଏଇପଟେ ଦୟା ଗଲାବେଳକୁ ଆଗ ପଟକୁ ଯିବେନି, ଏଇ ମୁହଁରେ ଯେଉଁ ଶିବ ମନ୍ଦିର ଆପଣ ଦେଖିବେ, ପାତାଳ ଫୁଟି ଶିବ ସିଏ କେମିତି ଆଜି ଟେଷ୍ଟ ହେବ। ଭୋଜନ କରି ସବୁ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ। 12ଟାଠୁ ଖାଇବା ଆରମ୍ଭ। ଏଇଟା ଆନନ୍ଦର ଦିନ।
ମା କାଳୀ ଆବିର୍ଭାବ କରିଛନ୍ତି ମର୍ତ୍ତ୍ୟକୁ। ପ୍ରଥମେ ଆସିଲେ ଗଣେଶ, ତାପରେ ଆସିଲେ ଲକ୍ଷ୍ମୀ, ଦୁର୍ଗା, ତାପରେ ଲକ୍ଷ୍ମୀ, ତାପରେ ବିଶ୍ୱକର୍ମା। ଏଇନା ଆଜି କାଳୀ ଆସିଛନ୍ତି, ତାପରେ କାର୍ତ୍ତିକ ଆସିବେ, ଆଶୀର୍ବାଦ ଦେଇକି ଯିବେ। ଓଡ଼ିଶାରେ ଶାନ୍ତି ହଉ, ଭାରତବର୍ଷ ଶାନ୍ତି ହଉ, ଚାଷୀମାନେ ଭଲ ଚାଷ କରନ୍ତୁ, ବ୍ୟବସାୟୀମାନେ ଭଲ ବ୍ୟବସାୟ କରନ୍ତୁ, ଛାତ୍ରଛାତ୍ରୀ ପଢ଼ନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଭାଇଚାରିଆ ସୃଷ୍ଟି ହଉ। ଆଜି ଭଳିଆ ଆନନ୍ଦ ଦିନରେ ଦିୱାଲିରେ ସମସ୍ତଙ୍କୁ ପ୍ରାର୍ଥନା। ବଢ଼ିଆ। ସକାଳୁ ମୋର ପୂଜା ସରିଲାଣି, ଲିଙ୍ଗରାଜ ମନ୍ଦିର ଯାଇଥିଲି, ସେଠି ଆମର ପିଣ୍ଡ ସବୁ ଦିଆ ସରିଲାଣି, ହଜାର ହଜାର ଲୋକ ଏଇନା ପିଣ୍ଡ ଦଉଛନ୍ତି। ତାପରେ ଗଲି କଂଗ୍ରେସ ଅଫିସ, ସେଠି କିଛି ବାଣ ଫାଣ ଫୁଟେଇଲୁ। ଏଠି ଆସିଲୁ, ଏଠି ବାଣ ଫାଣ ଫୁଟେଇଲୁ, ମିଠା ବାଣ୍ଟିଲୁ। ଆଜି ଦିନ ଯାକ ଫେର ଇଭିନିଂରେ କଂଗ୍ରେସ ଅଫିସରେ ମିଠା ବଣ୍ଟା ହେବ, ଫେର ଘରଟି ବଣ୍ଟା ହେବ। ବହୁ ପ୍ରକାର ବାଣ ଜଟଣୀ ହେଉଛି, ବାଣ ବ୍ୟବସାୟ ନମ୍ବର 1। ବାଣ ବି ବହୁତ ଆସିଛି, ଉପରଓଳି ଘରେ ଫୁଟିବ।